ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍। ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିଛି ସେଇ ହୋପ୍ is ଲାଇଫ୍ର ବ୍ରତଘରକୁ ନେଇକରି। ଦର୍ଶକ ବନ୍ଧୁ, ଆମେ ଗୋଟେ ଛୋଟିଆ ପ୍ରୟାସ ଯେହେତୁ ପ୍ରଥମ ଥର ପାଇଁ କରିଛୁ, ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇକି ଆରମ୍ଭ କରିଥିଲେ ଆମର ଏଇ ବ୍ରତଘର ସେବା। ଆସନ୍ତା ଜୁଲାଇ 5 ତାରିଖ ଦିନ ଯେଉଁ ବ୍ରତଘର ଆମେ କରିବା ପାଇଁ ଯାଉଛୁ, ସମୂହ ବ୍ରତଘର ଉତ୍ସବ, ସେଥିରେ ଆମେ 21 ଜଣ ବ୍ରାହ୍ମଣ ପିଲାଙ୍କୁ ବ୍ରତ କରିବା ପାଇଁ ଯାଉଛୁ। ଆଉ ଏଥିପାଇଁ ଆମେ ଗୋଟେ ଛୋଟିଆ ଲକ୍ଷ୍ୟ ନେଇକି ଯାଇଥିଲୁ ଯେ 21 ଜଣ ଯେହେତୁ ପ୍ରଥମ ଥର ପାଇଁ କରୁଛୁ, ଗୋଟେ ମନ ଭିତରେ ଭୟ ଆଶଙ୍କା ଥିଲା, କାଳେ ହେବ କି ନାହିଁ, ଆମେ ସଫଳତା ପାଇବୁ କି ନାହିଁ। ଏଇଭଳି ଭୟ ଏବଂ ଆଶଙ୍କା ଭିତରେ ଆମେ ମାତ୍ର 21 ଜଣ ପିଲାଙ୍କୁ ବ୍ରତ କରିବା ପାଇଁ ଆଗକୁ ଚିନ୍ତା କରିକିରି ଚେଷ୍ଟା ଆରମ୍ଭ କରିଥିଲୁ। ଆମର ସମସ୍ତ ସାଥୀମାନେ ନିଜ ପ୍ରୟାସ ଲାଗିଯାଇଥିଲେ। କେବଳ ଗୋଟିଏ ପ୍ରାର୍ଥନା ମହାପ୍ରଭୁଙ୍କ ପାଖରେ ଆମେ ରଖିଥିଲୁ, ପ୍ରଭୁ, ଆପଣ ଯେମିତି ଆମକୁ ସବୁଥିରେ ଆଶୀର୍ବାଦର ହାତ ବଢ଼ାଇଛନ୍ତି, ଆମେ ଆପଣଙ୍କ ଆଶୀର୍ବାଦରୁ ଯେମିତି ପ୍ରତ୍ୟେକ କାମରେ ସଫଳ ହେଇଛୁ, ଏ ବ୍ରତ ଘରେ ମଧ୍ୟ ଆମକୁ ସଫଳତା ଦେଇଦିଅନ୍ତୁ। ଆମକୁ ଯେମିତି ଆପଣଙ୍କ ଆଶୀର୍ବାଦରେ କୌଣସି ପ୍ରକାର ବିପଦ ନ ଆସିବା, କୌଣସି ସ୍ଥାନରେ ଆମେ ଯେମିତି ହାରି ନଯାଉ, ଏଇ କଥାକୁ ନେଇକରି ଆମେ ଆମର ପ୍ରୟାସ ଆରମ୍ଭ କରିଥିଲୁ। ଆଉ ଏ ପ୍ରୟାସର ଫଳସ୍ୱରୂପ ଆମେ ଯେଉଁ 21 ଜଣ ଗୋଟେ ଛୋଟିଆ ଲକ୍ଷ୍ୟ ନେଇକି ଯାଇଥିଲୁ, ତାହା ବର୍ତ୍ତମାନ 23 ଜଣରେ ପହଞ୍ଚିଲାଣି। ତଥାପି ବର୍ତ୍ତମାନ ମଧ୍ୟ ଆବେଦନର ସଂଖ୍ୟା ସେମିତି ବଢ଼ି ଚାଲିଛି। ଆମକୁ ଫୋନ୍ ଆସୁଛି ଯେ ଆମେ ଆମ ପିଲାଙ୍କୁ ବ୍ରତ କରିବା ପାଇଁ ଚାହୁଁଛୁ, ଆମର ପିଲା ବ୍ରତ ହୋଇପାରିବେ କି ଆପଣଙ୍କ ପାଖରେ? ତେବେ ମହାପ୍ରଭୁଙ୍କର ଏହା ଆଶୀର୍ବାଦ ନିଶ୍ଚିତ ଭାବରେ ହୋଇପାରେ। ମହାପ୍ରଭୁଙ୍କର ଗୋଟେ ପରୀକ୍ଷା ମଧ୍ୟ ହୋଇପାରେ। ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମେ ତୁମ କାର୍ଯ୍ୟରେ କେତେ ଆଗକୁ ଯାଇପାରୁଛ ଦେଖିବା। ସେ ଅନୁସାରେ ବର୍ତ୍ତମାନ ସୁଦ୍ଧା 23 ଜଣ ଅଲରେଡ଼ି ଆବେଦନ କରିସାରିଲେଣି, ଆହୁରି ମଧ୍ୟ ଆବେଦନ ଆସୁଛି। ଚେଷ୍ଟା କରିବୁ ସେଇ ମହାପ୍ରଭୁଙ୍କୁ ଭରସା କରି, ସେଇ ମହାପ୍ରଭୁଙ୍କ ଆଶୀର୍ବାଦକୁ ପାଥେୟ କରିକିରି କେମିତି ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ, ଲକ୍ଷ୍ୟ ହାସଲ କରିବୁ। ଏବଂ ବର୍ତ୍ତମାନ ପ୍ରଥମ ଥର ଯଦି ଆମେ ସଫଳତା ପାଇଗଲୁ, ତେବେ ପ୍ରତ୍ୟେକ ବର୍ଷ ଆମେ କରିବା ପାଇଁ ଗୋଟେ ସାହସ ପାଇବୁ। ସେଥିପାଇଁ ଆମେ ମହାପ୍ରଭୁଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରୁଛୁ, ପ୍ରଭୁ, ଯେମିତି ଆମକୁ ବର୍ତ୍ତମାନ ଆପଣ ଆଶୀର୍ବାଦର ହାତ ବଢ଼ାଇଛନ୍ତି, ଯେମିତି ଆମ ଉପରେ କୃପା ଦୃଷ୍ଟି ରଖିଛନ୍ତି, ସବୁବେଳେ ଏମିତି ପ୍ରତ୍ୟେକ କାମରେ ଆମକୁ, ଆମର ହୋପ୍ is ଲାଇଫକୁ ଆପଣ ସବୁବେଳେ ଏମିତି ଆଗକୁ ବଢ଼ାନ୍ତୁ, ଆମ ମନୋବଳ ବୃଦ୍ଧି କରନ୍ତୁ ଏବଂ ଆମକୁ ପ୍ରତ୍ୟେକ କାମରେ ସଫଳତା ଦିଅନ୍ତୁ। କାରଣ ମହାପ୍ରଭୁ ସବୁବେଳେ ଭଲ କାମକୁ ହିଁ ଆଶୀର୍ବାଦ ଦେଇଥାନ୍ତି ଏବଂ ତାଙ୍କ ଶୁଭ ଦୃଷ୍ଟି ରଖିଥାନ୍ତି। ମହାପ୍ରଭୁ ସବୁବେଳେ ଛାଇ ପରି ରହିଥାନ୍ତି। ଯିଏ ଯେତେ ଭଲ କାମ କରିବ, ଆମେ ସମାଜସେବା କ୍ଷେତ୍ରରେ ତ ଗୋଟେ ଛୋଟିଆ କାମ କରୁଛୁ ନା, ତେଣୁ ମହାପ୍ରଭୁ ସବୁବେଳେ ଆଶୀର୍ବାଦର ହାତ ରଖିଥାନ୍ତି। ଯିଏ ଯେତେ ଭଲ କାମ କରିବ, ସେ ସେତେ ଆଗକୁ ବଢ଼ିବ। ବର୍ତ୍ତମାନ ଯେ 23ଟି ଆବେଦନ ଆମ ପାଖରେ ପହଞ୍ଚି, ତା କୌଣସି ଗର୍ବର କଥା ନୁହେଁ, ତାହା ହେଉଛି କୃତଜ୍ଞତାର ବିଷୟ। ଏହା ଆମକୁ ସୂଚନା ଦେଉଛି ଯେ ଯଦି ଆମେ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖି ଯେକୌଣସି କାର୍ଯ୍ୟ କରିବା, ତେବେ ତାହା ନିଶ୍ଚିତ ଭାବରେ ଆମକୁ ସଫଳତା ମାର୍ଗରେ ଅଗ୍ରସର କରିବ। ଆଜି ତ ହେଲା ଜୁନ୍ 21 ତାରିଖ, ଆହୁରି ମଧ୍ୟ ସମୟ ଆମ ହାତରେ ଅଛି। ଭାବୁଛୁ ଆହୁରି ମଧ୍ୟ ଆବେଦନକାରୀଙ୍କର ଆବେଦନ ଆମ ପାଖରେ ଆସି ପହଞ୍ଚିବ। କିନ୍ତୁ ଆମେ ଯେତିକି କରିପାରିବୁ ମହାପ୍ରଭୁଙ୍କ ଆଶୀର୍ବାଦରୁ, ସେତିକି କରିବା ପାଇଁ ଚେଷ୍ଟା କରିବୁ। ପ୍ରତ୍ୟେକ ଆବେଦନ କେବଳ ଏକ ସଂଖ୍ୟା ନୁହେଁ, ଏହା ହେଉଛି ଏକ ବିଶ୍ୱାସର ପ୍ରତୀକ। ତେବେ ଏହା ଦର୍ଶାଉଛି ଯେ ଲୋକମାନଙ୍କ ମନ ଭିତରେ ସେବା, ସଂସ୍କୃତି ଏବଂ ଧାର୍ମିକ ଚେତନା ପ୍ରତି କେତେ ଯେ ଆଗ୍ରହ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେଉଁ 23ଟି ଆବେଦନ ପହଞ୍ଚି ଏବଂ ଆଶା କରୁଛୁ ଆହୁରି ମଧ୍ୟ ପହଞ୍ଚିବ, କିନ୍ତୁ ଆମେ ଯେତିକି କରିବା କଥା ସେତିକି ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଆଶୀର୍ବାଦରୁ କରିବୁ ଏବଂ ଏହାର କାର୍ଯ୍ୟସୂଚୀ ମଧ୍ୟ ଖୁବ୍ ଅଳ୍ପ ଦିନ ମଧ୍ୟରେ ଆପଣମାନଙ୍କ ପାଖରେ ପହଞ୍ଚିବ। ତେବେ ଆମେ ଆପଣମାନଙ୍କୁ ଆଉଥରେ ସୂଚାଇ ଦେଉଛୁ ଯେ ଆମ ପାଖରେ ଆପଣମାନେ ଯେଉଁମାନେ ମଧ୍ୟ ବ୍ରତ ପାଇଁ ଆବେଦନ କରିଛନ୍ତି, ବ୍ରତଘର ପାଇଁ ଆବେଦନ କରିଛନ୍ତି, ସେମାନଙ୍କର ପରିବାର ସହିତ ଯେତିକି ମଧ୍ୟ ମେମ୍ବର ଆପଣମାନଙ୍କର ଆସିବେ, ଆମ ପାଖରେ ପହଞ୍ଚିବେ, ଆପଣ ଆବେଦନ ପତ୍ରରେ ଦର୍ଶାଇଛନ୍ତି, ସେଇ ଅନୁସାରେ ଆସନ୍ତା 4 ତାରିଖ ଦିନ, ଜୁଲାଇ 4 ତାରିଖ ଦିନ ଆପଣମାନେ ଆସିକି ସନ୍ଧ୍ୟା ଭିତରେ ଆମ ପାଖରେ ପହଞ୍ଚନ୍ତୁ। ଆପଣମାନଙ୍କର ରହିବା, ଖାଇବା ଏବଂ ବିଶ୍ରାମ ନେବାର ସମସ୍ତ ବନ୍ଦୋବସ୍ତ କରୁଛୁ। ତାପରଦିନ ସକାଳୁ ଆପଣଙ୍କର କାର୍ଯ୍ୟ ଆରମ୍ଭ ହେବ। ପ୍ରଥମେ ମଙ୍ଗଳକୃତ୍ୟ ଏବଂ ତାପରେ ବ୍ରତଘର ସାରି ଯେମିତି ରୋଷଣୀରେ ଆମେ ସମସ୍ତେ ଯିବା କଥା, ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ସେଦିନ ଆମେ ମହାପ୍ରଭୁଙ୍କ ଆଶୀର୍ବାଦରୁ କାର୍ଯ୍ୟ କରିଚାଲିବୁ। ତେବେ ଆପଣମାନେ କେତେବେଳେ ଆସିକି ପହଞ୍ଚିବେ, ତା ପୂର୍ବରୁ ଆମକୁ ଟିକେ କଲ୍ କରିଦେବେ। ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ସ୍ୱାଗତ କରିବା। ଆମର କୌଣସି ବି ଭଲେଣ୍ଟିୟର, ଆମର କୌଣସି ବି କାର୍ଯ୍ୟକର୍ତ୍ତା ଆପଣମାନଙ୍କୁ ଯେଉଁଠାରେ ବି ମଧ୍ୟ ପହଞ୍ଚିବେ, ଆପଣମାନଙ୍କୁ ପ୍ରପର ଆଡ୍ରେସ୍ ଦେଇ ଆମ ପାଖରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରିବୁ। ତେବେ ଏଇଭଳି ଭାବରେ ଆମେ ଅପେକ୍ଷା କରୁଛୁ ଆପଣମାନଙ୍କୁ। ଯେଉଁମାନେ ଆପଣମାନେ ଆସିବାକୁ ଅଛି 4 ତାରିଖ ଦିନ, ନିଶ୍ଚିତ ଭାବରେ ଆମ ପାଖରେ ପହଞ୍ଚନ୍ତୁ। ଆଉ ଅନ୍ୟମାନେ ମଧ୍ୟ ଯେଉଁମାନେ ମୋର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ସମସ୍ତଙ୍କୁ କହୁଛି, ଆପଣମାନଙ୍କର ଆଶୀର୍ବାଦ ଏବଂ ସହଯୋଗର ହାତ ଆମ ପାଇଁ ନିଶ୍ଚିତ ଭାବରେ ରହିଥାଉ। ଆମେ ସମସ୍ତେ ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ମହାପ୍ରଭୁଙ୍କର ଆଶୀର୍ବାଦ ବଳରେ ଏହି କାର୍ଯ୍ୟ କରୁଛୁ। ତେଣୁ ଆପଣମାନଙ୍କର ସହଯୋଗ ମଧ୍ୟ ନିହାତି ରହିବା ଆବଶ୍ୟକ। ଯେଉଁମାନେ ମଧ୍ୟ ଏହି ସୁନ୍ଦର କାର୍ଯ୍ୟକୁ ଆଗକୁ ନେବାରେ ଆମକୁ ସହଯୋଗ କରିବା ପାଇଁ ଆଶା କରୁଛନ୍ତି ବା ଇଚ୍ଛା କରୁଛନ୍ତି, ଆମର ଏଇ ଯେଉଁ ନମ୍ବର ଦିଆଯାଇଛି, ସେ ନମ୍ବରରେ ଆମକୁ ଯୋଗାଯୋଗ କରନ୍ତୁ। ଅନେକ ନମ୍ବରରୁ ତ ଫୋନ୍ ଆସୁଛି, ଅନେକ ଲୋକ ମଧ୍ୟ ଆମକୁ ସେବା କାର୍ଯ୍ୟ ପାଇଁ ହାତ ବଢ଼େଇଲେଣି ସାହାଯ୍ୟର। ତେବେ ଆପଣମାନେ ମଧ୍ୟ ଏଇଭଳି ସୁନ୍ଦର କାର୍ଯ୍ୟରେ ଆପଣମାନଙ୍କର ସହଯୋଗକୁ, ଭାଗିଦାରିତାକୁ ରଖିବା ପାଇଁ ମୁଁ ନିବେଦନ କରୁଛି ଏବଂ ଆପଣଙ୍କ ଆଶୀର୍ବାଦରୁ, ଆପଣଙ୍କ ସହଯୋଗରୁ ଆମେ କାର୍ଯ୍ୟକୁ ନିଶ୍ଚିତ ଭାବରେ ପୂରଣ କରିବୁ ସଫଳତାର ସହିତ। ତେବେ ପ୍ରତ୍ୟେକଟି କାର୍ଯ୍ୟ ଯାହା ଯାହା ମଧ୍ୟ ରହିବ, ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ଆମେ ପହଞ୍ଚାଇବୁ। ଆଜି ତ ହେଲା 21 ତାରିଖ ରବିବାର। ଆମେ ଆସନ୍ତାକାଲିଠାରୁ ଆମର ଯେଉଁ ନିମନ୍ତ୍ରଣ ପତ୍ର ପ୍ରଥମେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଲା ପରେ, ଯେଉଁମାନଙ୍କୁ ମଧ୍ୟ ଆମେ ଅତିଥି ଭାବରେ ଏଠାରେ ଆମ ପାଖରେ ଉପସ୍ଥିତ ରହିବା ପାଇଁ ଆଶା କରୁଛୁ, ସେମାନଙ୍କ ପାଖକୁ ଯାଇ ନମ୍ରତାର ସହିତ ତାଙ୍କୁ ନିବେଦନ କରିବୁ ଏବଂ ସେମାନଙ୍କ ହାତରେ ଗୋଟେ ଗୋଟେ ନିମନ୍ତ୍ରଣ ପତ୍ର ଦେବୁ। ଏବଂ ଆପଣମାନେ ଯେଉଁମାନେ ମଧ୍ୟ, ପ୍ରଥମରୁ ମୁଁ କହି ଆସୁଛି, ଆପଣମାନେ ଯେଉଁମାନେ ମଧ୍ୟ ଆମକୁ ଏଥିରେ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ଆମକୁ ଏହି ନମ୍ବରରେ ଫୋନ୍ କରନ୍ତୁ। ଆମେ ଆପଣଙ୍କର ସହଯୋଗ ବଳରେ, ମହାପ୍ରଭୁଙ୍କର ଆଶୀର୍ବାଦର ହାତ ଏହା ଭାବିକିରି, ମହାପ୍ରଭୁଙ୍କର ଇଚ୍ଛା ଏହା ଭାବିକିରି ଆମେ ନିଶ୍ଚିତ ଭାବରେ ଆପଣଙ୍କ ପ୍ରତି ସମ୍ମାନର ସହିତ ଆପଣଙ୍କର ସାହାଯ୍ୟକୁ, ସହଯୋଗକୁ ଆମେ ନମ୍ରତାର ସହିତ ଗ୍ରହଣ କରିବୁ ଏବଂ ଆଗକୁ ମଧ୍ୟ ଆମର ସେବା କାର୍ଯ୍ୟକୁ ଏମିତି ଜାରି ରଖିବୁ। ତେବେ ଆମ ବ୍ରତଘରକୁ ନେଇକି ଯାହା ମଧ୍ୟ ଅପଡ଼େଟ୍ ରହିବ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଏମିତି ଭିଡ଼ିଓ ମାଧ୍ୟମରେ ସୂଚିତ କରିବି। ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ମୋର ଏଇ ଭିଡ଼ିଓକୁ ଅତିମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ମୋ ଚ୍ୟାନେଲକୁ, ଯଦି ପ୍ରଥମ ଥର ଦେଖୁଛନ୍ତି ଆପଣ ମୋ ଚ୍ୟାନେଲକୁ। ତେବେ ଆମର ଉତ୍ସାହ ଆହୁରି ଦ୍ୱିଗୁଣିତ ହେବ ଏବଂ ଆମେ ଆମର କାର୍ଯ୍ୟପଥରେ ଆଗେଇ ଚାଲିବୁ। ଆଜି ପାଇଁ ଏତିକିରେ ରହୁଛି। ପୁଣି ଦେଖା ହେବା ଖୁବ୍ ଶୀଘ୍ର ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକରି, ନୂଆ ଅପଡ଼େଟ୍କୁ ନେଇକରି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।